Good evening, good evening, good evening, good evening, good evening. Audio video clear? Audio video? Good evening. Shubha Sandhya, Shubha Sandhya. Audio video clear? Thank you Bhakti, thank you Kuldeep, thank you Santoshi. Restart darkar padla. Hello, welcome to Adda 24/7. As you all know, I am Professor Abhishek Tripathi teaching live for Adda 24/7. ପିଲାମାନେ, ଆଜିର ଗୋଟେ ଇଣ୍ଟରେଷ୍ଟିଂ, ଇଣ୍ଟରାକ୍ଟିଭ, ଇନଫର୍ମେଟିଭ ସେସନକୁ ତମମାନଙ୍କୁ welcome କରୁଛି। ଜବରଦସ୍ତ ସେସନ ରହିବ, ନୋ ଡାଉଟ୍ ଆବାଉଟ୍ ଇଟ୍। ପିଲାମାନେ, ଆମେ ଏସୋର କ୍ଲାସ୍ କରୁଥିଲେ, ସେ ସିରିଜ କଣ୍ଟିନ୍ୟୁ କରିବା। କ୍ରିସମାସ ଆଉ ନ୍ୟୁ ଇୟରର ଅଫର ସବୁ ଚାଲିଛି। ସବୁଥିପାଇଁ ତମର ଜବ୍ କୋଡ୍ ୟୁଜ୍ କରିବ Y292 3858ରେ। ତମର ମହାପ୍ୟାକ୍ 2 ଇୟର୍ସ ପାଇଁ, ମହାପ୍ୟାକ୍ 2 ଇୟର୍ସ ପାଇଁ 3858ରେ। ଏକ୍ଜାମ କାଉନସିଲର ବ୍ୟାଚ୍ ଯୋଉଟା କାଲିଠୁ ଷ୍ଟାର୍ଟ ହେଉଛି 2892ରେ। ଅଭିପ୍ସା ବ୍ୟାଚ୍ ସେକ୍ରେଟେରିଏଟ୍ ଏଏସ୍ଓ ପାଇଁ 1831ରେ ଆଉ ପରଶୁରାମ ବ୍ୟାଚ୍ 1494ରେ ଅଛି। ସବୁଥିପାଇଁ ଜବ୍ କୋଡ୍ ୟୁଜ୍ କରିବ Y292। କେତେ ଯାଏଁ କରିଥିଲେ? ଏଟା କେତେ 11 ଯାଏଁ କରିଥିଲେ? ସେ ଅଲଗା ସେଟ୍। ଏଇଟା କରିନଥିଲେ। ଲେଖ, କର ଜଲ୍ଦି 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 କର ରେ। କୋଉ colour lipstick? Deep red, deep red. ଖାଲି ଲିପ୍ ବାମ୍ ଲଗେଇଛେ, ଖାଲି ଅଯଥା କଥା। ହଁ, କିଛି କାମକୁ ନୁହନ୍ତି। ହଁ, ତାପରେ ହେଲା ରୁଡିମେଣ୍ଟାରୀ। ରୁଡିମେଣ୍ଟାରୀ ମାନେ ପୁରା ବେସିକ, ପୁରା ତଳ ଲେଭେଲର, ପୁରା ରୁଡିମେଣ୍ଟାରୀ, ପୁରା ବେସିକ ଲେଭେଲର, ପୁରା ତଳ ଜିନିଷର, ପୁରା କଣ ଷ୍ଟୋନ ଏଜର, ପୁରା କଦଳୀ ପତ୍ର ବାଲା ଷ୍ଟାଇଲ। ତ ସେଇଠୁ ଅଛି, କଦଳୀ ପତ୍ର ବି ନାହିଁ, ତ ସେଇଥିରୁ ଆସିଲା ରୁଡିମେଣ୍ଟାରୀ। ପର ଷ୍ଟେଜରେ କଦଳୀ ପତ୍ର, ଠିକ ଅଛି। ତାହେଲେ ଏଇଟା ହେଲା ରୁଡିମେଣ୍ଟାରୀ। ରୁଡିମେଣ୍ଟାରୀ ମାନେ ବେସିକ। ରାଇଟ୍ ଆନ୍ସର ହଉଛି ବେସିକ। ସ୍ପେଶାଲାଇଜଡ ଅପୋଜିଟ ହବ, ହାଇଲି ଇଣ୍ଟେଲିଜେଣ୍ଟ ନୁହେଁ। ଲ୍ୟାକିଂ ମ୍ୟାନର୍ସ, ମ୍ୟାନର୍ସର ୱାର୍ଡ ହଉଛି ଏଟିକେଟ୍ସ। ଏଟିକେଟ୍ସର ସ୍ପେଲିଂ ଭି ଦେଖିବ। ଏଟିକେଟ୍ସର ହାୟର ଡିଗ୍ରୀ ହଉଛି ଡେକୋରମ। ଅଫିସିଆଲ କ'ଣ ରହିବ? ଅଫିସିଆଲ ଡେକୋରମ ରହିବ। ତ ରାଇଟ୍ ଆନ୍ସର ଯେହେତୁ ସି ହେଇଗଲା, ତାହେଲେ ନନ୍ ଅଫ୍ this ବି ହବନି। ତ ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର ହଉଛି, ହଁ, ତୋର ତ ବୟସ ଅଛି ନା ଆଜି, ସେଥିପାଇଁ ଆଜିକାଲି ସବୁ ସେଥିପାଇଁ ତତେ ପିଙ୍କ ପିଙ୍କ ଦେଖାଯାଉଛି। କରେକ୍ଟ। ହଁ, ବୟସ ଅଛି ତୋର। ନେକ୍ସଟ, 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 ନେକ୍ସଟ। ହଁ, ମ୍ୟାମଙ୍କର ହଉ ଲିପ୍ ବାମ୍, କ'ଣ ଅସୁବିଧା? ମ୍ୟାମଙ୍କର ଲିପ୍ ବାମ୍, ମ୍ୟାମଙ୍କର ମୁଁ ସବୁ ଏକା, ଠିକ ଅଛି। ହଁ, ଆରିଷ୍ଟୋଟଲ କହିଲେ, ସକ୍ରେଟିସ୍ କହିଲେ, ପ୍ଲାଟୋ କହିଲେ, ଗୋଡ଼ ଛୁଇଁଛି ତଳକୁ, ତଳ ଛୁଇଁଛି କ'ଣ ମନ୍ଦିରକୁ, ମନ୍ଦିର ଛୁଇଁଛି ଭଗବାନକୁ। ନେକ୍ସଟ। ତମେ ଏମିତି ଏତେ ତାରିଫ କରନି, ମୁଁ ବ୍ଲଶ କରିଯିବି ନହେଲେ। ତମେ ଏତେ ଯଦି ତାରିଫ କରିବ, ପାଠ କଣ ପଢିବ, ବ୍ଲଶ କରିବି, ଠିକ ଅଛି। ତାରେ ହଉଛି ଆଲ୍ଟର। ଆଲ୍ଟର ମାନେ କଣ?
ଦେଖ, ଏଇ ଅଲ୍ଟର ମାନେ ଚେଞ୍ଜ କରିବା, ଏଇ ଅଲ୍ଟର ମାନେ ରେଜ୍ଡ ପ୍ଲାଟଫର୍ମ, ବେଦୀ, ଠିକ ଅଛି। ବଳି ଫଳି ବି ତାପରେ ଦିଆ ହଉଥିଲା। ଏ କଟ ଅଫ୍ କ୍ଲିୟର ହେଇନି, ଡୁମ୍ ଦୁମ୍, ଠିକ ଅଛି। ବା ପୂଜା ଅର୍ଚ୍ଚନା ବି କରୁଥିଲା। ଆଉ ଏଇ ଅଲ୍ଟର ମାନେ ଚେଞ୍ଜ କରିବ। ଏଇ ଅଲ୍ଟରରୁ ୱାର୍ଡ ଆସିଲା ଅଲ୍ଟରେସନ। ଆଉ ଗୋଟେ ୱାର୍ଡ ଆସିଲା ଅଲ୍ଟରକେସନ। ଅଲ୍ଟରକେସନ ମାନେ ଫାଇଟ୍, ଗୋଟେ କଣ କିଛି ଗୋଟେ ସ୍କର୍ମିଶ ହବ, କିଛି ଗୋଟେ ଫାଇଟ୍ ହବ, ଫ୍ୟୁଡ ହବ। ଯେମିତି ବିରାଟ କୋହଲି ଆଜି କୋନ୍ସ୍ତାସଙ୍କ ସାଙ୍ଗରେ କଣ କରିଛନ୍ତି, 19 ବର୍ଷ ପିଲାଟାକୁ ଗୋଟେ ଅଯଥାରେ ଗୋଟେ ଧକ୍କା ମାରି ଗୋଟେ ଇଏ କରି, ଗୋଟେ ବୁଢା ହେଇଗଲେ ଏମିତି ଇନସିକ୍ୟୁରିଟି ହବ, ଦେଖୁଛି ବଢିଆ ଖେଳୁଛି, ମୁଁ ଖେଳି ପାରୁନି ଆଉ, ଠିକ ଅଛି। ଆରେ ତୋର ଟାଇମ ଆସିଲା, ଅନୁଷ୍କାକୁ ଟାଇମ ଦେବୁ, ଅଯଥାରେ ଗୋଟେ ଜବରଦସ୍ତି ଗୋଟେ ସୋଲ୍ଡର ମାରି ଇଏ କରି କିଛି କାମକୁ ନୁହଁ। ତ ସେଇଥିରୁ ଆସିଲା ଅଲ୍ଟରକେସନ। ଅଲ୍ଟରକେସନ ହଉଛି ଫାଇଟ୍, ଠିକ ଅଛି। ତାହେଲେ ଅଲ୍ଟର ହଉଛି କଣ? ଅଲ୍ଟର ହଉଛି ରେଜ୍ଡ ପ୍ଲାଟଫର୍ମ, ହୋପ୍ ଫର ନୁହେଁ, ଥିଙ୍କ ହାର୍ଡ ନୁହେଁ, ଟୁ ଚେଞ୍ଜ ଏଇ ଅଲ୍ଟରେସନ ହେଇଥିଲେ ହେଇଥାନ୍ତା, ନନ୍ ଅଫ this ନୁହେଁ। ରାଇଟ୍ ଆନ୍ସର ହଉଛି କଣ? ରାଇଟ୍ ଆନ୍ସର ହଉଛି ଡି। ନେକ୍ସଟ, ଆମ ପେନ୍ ପାଇଁ ବେଦୀକୁ ବଳି ପଡ଼ିବ। ସାର୍ ମତେ ବି କୁହନ୍ତୁ ଫେସ୍ରେ କଣ ଲଗେଇବାକୁ। ଜମା ବ୍ୟସ୍ତ ହେନା, ତ ଟାଇମ୍ ଆସୁ, ତ ଇଣ୍ଟରଭ୍ୟୁ ଟାଇମ୍ ଆସିଲେ ଘର ଲୋକ ଅଟୋମେଟିକାଲି ବୁଝେଇଦେବେ କଣ ଲଗେଇବୁ, କେମିତି କରିବୁ, ସବୁ ବୁଝେଇଦେବେ। ତୁ ଟେନସନ ନେ ନା, ତୁ ଏବେ ପଢେ। ହଁ, ମୁଁ ଇଂଲିଶ ଶିଖେଇ ଦଉଛି, ବାକି ଘର ଲୋକ ଶିଖେଇ ଦେବେ। ହଁ, ନେକ୍ସଟ, ତାପରେ ହଉଛି ଜଣ୍ଡିସ୍। ଜଣ୍ଡିସ୍ ମାନେ କଣ? ଜଣ୍ଡିସ୍ ମାନେ କିଛି ଗୋଟେ ବାଏସ୍ଡ ଭ୍ୟୁ ହେଲା ଜଣ୍ଡିସ୍। ଅବସେସନ ବା ପାଗଲପନ ନୁହେଁ, ୱିକନେସ୍ ନୁହେଁ, ଓପନନେସ୍ ନୁହେଁ। ଜଣ୍ଡିସ୍ଡ ଭ୍ୟୁ ମାନେ ପ୍ରେଜୁଡିସ୍ଡ ଭ୍ୟୁ। ଏଇଠୁ ଆସିଲା ୱାର୍ଡ ପ୍ରେଜୁଡିସ୍ଡ। ପ୍ରେଜୁଡିସ୍ଡ ରୁ ଆସିଲା ସବଜୁଡିସ୍। ସବଜୁଡିସ୍ ମାନେ ଅଣ୍ଡର ଜଜମେଣ୍ଟ, ପ୍ରେଜୁଡିସ୍ ମାନେ ବାୟସ୍ଡ। ଏଇ ତରହ ୟା ସାଙ୍ଗରେ ୱାର୍ଡ କନେକ୍ଟ ହେଇଗଲା ନେପୋଟିଜମ, ଫେଭରେଟିଜମ, ସେଇଭଳିଆ ୱାର୍ଡ ସବୁ କନେକ୍ଟ ହେଇଗଲା, ରେଡ ଟେପିଜମ ସବୁ କନେକ୍ଟ ହେଇଗଲା। ରୁହ, ହଁ, ମୁଁ ସେ ଭାବୁଥିଲି ଏରର ଗୁଡ଼ା ପୁରା ରଖିଥିଲି, କୁଆଡ଼େ ଗଲା ଏରର ଗୁଡ଼ା? ଆଉ ଗୋଟେ ପରେ ଅଛି ଏରର। ହଁ, ନେକ୍ସଟ, ପଣ୍ଟିଫିକେଟ କରେ ପଣ୍ଟିଫିକେଟ। ଇ ଭାଇ ନଜର ଲଗେଇ ଦଉଛ, ଦେଖ ମୋର ସେମିତି ବି ଲାଷ୍ଟ ଇୟରଟା ହେଇନି, ତା ଆଗ 2 ବର୍ଷ ଡିସେମ୍ବର 25ରେ ମୋର ଆକ୍ସିଡେଣ୍ଟ 2 ଥର ହେଲା, ଏମିତି ନଜର ଲଗାଉନି ରେ ମୋର। ହଁ, ଓ ଥୁ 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 ଥୁ। ହଁ, ଠିକ ଅଛି। ହଁ, ତାହେଲେ ପଣ୍ଟିଫ ଆଗରୁ ସବୁ କଣ ରହୁଥିଲେ? ରିଲିଜିୟସ୍ ପଣ୍ଟିଫ ରହୁଥିଲେ, ଯୋଉମାନେ ଅଫିସିଆଲି ଆପଏଣ୍ଟ କରୁଥିଲେ, ସେମାନଙ୍କ ହାତରେ ଆଡମିନିଷ୍ଟ୍ରେସନର କାମ ଥିଲା। ବଟ୍ ଯଦି ପଣ୍ଟିଫ କହିଥାନ୍ତା ତାହେଲେ ହେଇଥାନ୍ତା, ଯଦି ପଣ୍ଟିଫ କହିଥାନ୍ତା ତାହେଲେ ହେଇଥାନ୍ତା। ଏଇଟା ପଣ୍ଟିଫ ନୁହଁ ୱାର୍ଡଟା, ୱାର୍ଡଟା ହଉଛି ପଣ୍ଟିଫିକେଟ। ତାମାନେ ସେମାନେ ଯୋଉ ଆରୋଗେନ୍ସ ଆଚିଭ କରୁଛନ୍ତି, ସେମାନେ ଗୋଟେ କଣ, ସେମାନେ ଗୋଟେ ଏୟାର ଅଫ ସୁପିରିୟରିଟି ଅଛି ଅଜ୍ୟୁମ କରୁଛନ୍ତି। ସେଇଥିରୁ ୱାର୍ଡ ଆସିଲା ଅଜ୍ୟୁମ ଏୟାର୍ସ। ସେଇଥିରୁ ୱାର୍ଡ ଆସିଲା କଣ? ଅଜ୍ୟୁମ ଏୟାର୍ସ। ଅଜ୍ୟୁମ ଏୟାର୍ସ ମାନେ ତମେ ଗୋଟେ ନିଜକୁ ଗୋଟେ ସୁପିରିୟର ଭାବିବ, ଅଜ୍ୟୁମ କରିବ ଏୟାର୍ସ। ସେଇଥିରୁ ଆସିଲା କଣ? ସେଇଥିରୁ ଆସିଲା ପଣ୍ଟିଫ, ସେଇଥିରୁ ଆସିଲା ପଣ୍ଟିଫିକେଟ। ତ ରାଇଟ ଆନ୍ସର ହଉଛି କଣ? ସ୍ପିକ୍ ପମ୍ପସଲି, କ୍ୟାପଚର ରାଣ୍ଡମଲି। ଏଟା କଣ ସେଲଫି ହେଇଛି ଯେ କ୍ୟାପଚର ରାଣ୍ଡମଲି, ଠିକ ଅଛି। ପାଉଟ କରିକି ପୁଣି, ଠିକ ଅଛି, ବଢିଆ ବଢିଆ ପାଉଟ। ଡେସ୍କ୍ରାଇବ ବ୍ରିଫଲି ନାହିଁ, ପୁରା କ୍ଲିୟରଲି ଡେସ୍କ୍ରାଇବ। ଡେସ୍କ୍ରାଇବ ବ୍ରିଫଲି ହେଲା ବ୍ରିଫ, ସେଇଥିରୁ ୱାର୍ଡ ଆସିଲା ବ୍ରେଭିଟି, ସେଇଥିରୁ ୱାର୍ଡ ଆସିଲା କନସାଇଜ, ତାର ଅପୋଜିଟ ହେଲା ଡାଇଡାକ୍ଟିକ। ସବୁ ମନେ ରଖୁଥିବ, ଭୋକାବ ଏମିତି ହିଁ ହବ, କିଛି ଭୋକାବ କିଛି ଏରର କରେକ୍ସନ କ୍ୱେଶ୍ଚିନ୍। ମିଶନ ଏସୋ ନେକ। ନେକ୍ସଟ ମୁରୁଗନ। ଗୋଡରେ ଗୋଟେ କଳା ପିତ୍ତଳ। ଆରେ ବାବା ଦେଇଛି ଆଡ୍ଡା, କଳା ଟି ସାର୍ଟ ଦେଇଛି, ଚଷମା କଳା, ମୁଁ ନିଜେ କଳା, ଠିକ ଅଛି। ମୁଁ ଏମିତି ମଜାକ କରି କହୁଥିଲି ନା। Gift of gab, gift of gab ମାନେ ଭଲ କହିପାରିବ।
ଠିକ ଅଛି, ମୁଁ ସ୍କ୍ରିନଶଟ ନେଇଗଲି। କହିଥାନ୍ତ ନା, ମୁଁ ଆଉ ଟିକେ ଭଲ କିନା କରିଥାନ୍ତି, ଆଉ ଟିକେ ଏଫର୍ଟ ମାରିଥାନ୍ତି। ସ୍କ୍ରିନଶଟ ନ ବୋଲି କହିଥିଲେ ମୁଁ ଆଉ ଟିକେ ଭଲ। ଠିକ ଅଛି। ହଁ, ତ the doctor advised Mr. Murugan that because of his severe cramps he should lay in the bed for few days. ଗୋଟେ ୱାର୍ଡ ହଉଛି ଲାଇ। ଏଇ ଲାଇ ମାନେ ଗୋଟେ ତ ମିଛ କହିବା, ଆଉ ଗୋଟେ ଶୋଇକି ରହିବା। ଲାଇ, ଲେ, ୟାର ଥର୍ଡ ଫର୍ମ ହଉଛି ଲେନ୍। ଆଉ ଗୋଟେ ୱାର୍ଡ ହଉଛି ଲେ, ମାନେ କାହା ଉପରେ ଗୋଟେ ଥୋଇବା, ରଖିବା। ଯେମିତି ତମ ଉପରେ ଗୋଟେ ପିଡିଏଫ ରଖିବି, ଠିକ ଅଛି, ପିଠିରେ ଦି ପାହାର, ତାହେଲେ ମୁଁ ଲେ କରିବି, I lay my PDF on your back. ତ ସେଇଥିରୁ ଆସିବ ଲେ, ଲେଡ୍। ଆଉ ଏଇଟା ହେଲା ଥାର୍ଡଟା ବି ହେଲା କଣ? ଲେଡ୍। ଠିକ ଅଛି। କନଫ୍ୟୁଜନ କଣ ପାଇଁ? କନଫ୍ୟୁଜନ ଏଇଥିପାଇଁ କାହିଁକି ନା ଏଇ ଲେ ଆଉ ଏଇ ଲେ, V2 form ୟାର ଆଉ ୟାର V1 form ଏକା ଭଳିଆ ଲାଗୁଛି। V1 ଆଉ V2 form ଏକା ଭଳିଆ ଲାଗୁଛି, ତ ସେଇଥିପାଇଁ ତମର କନଫ୍ୟୁଜନ ହେଇପାରେ। ହବ ବୋଲି କିଛି ମାନେ ହେଇପାରେ। ଲେ କେତେବେଳେ ଲଗେଇବା? ଯେତେବେଳେ ଅବଜେକ୍ଟ ସ୍ପେସିଫାଇଡ ଥିବ, କାହା ଉପରେ ଥୁଆ ହବ। ଠିକ ଅଛି, ଯେମିତି ନା ସୁବ୍ରତ ଉପରେ ଥୁଆ ହବ ନା ଭକ୍ତି ଉପରେ ଥୁଆ ହବ। ଠିକ ଅଛି, ସେଥିପାଇଁ ଅବଜେକ୍ଟ ଯେତେବେଳେ ସ୍ପେସିଫାଇଡ ରହିବ। ନାଇଁ ନାଇଁ, ଝିଅ ଗୁଡାଙ୍କୁ ମାରିବାନି, ଠିକ ଅଛି। ଅନ୍ୟମାନଙ୍କର ଥିଲା କମେଣ୍ଟ। ନା ନା ନା, ହଁ, ଝିଅ ଗୁଡାକୁ ତ କିଛି ନ କହିଲେ କାନ୍ଦି ପକେଇବେ। ଠିକ ଅଛି, ବର୍ଷା ସେମିତି ହଉଛି, ଅଧିକା ପାଣି ହେଇଯିବ ତ ନାଇଁ, ଓନ୍ଲି ଯିଏ ନେଇପାରିବ ନା। ହଁ, ତ ସେଇଟା ଲାଇ, ଲେ, ଲେନ୍, ଲେ, ଲେ, ଲେଡ୍, ଯିଏ ଝେଲି ପାରିବ ତାକୁ ଦିଆହବ ପିଡିଏଫ। ତ ଲେ, ଲେ ସେମ୍ ଅଛି, ଏଥିରେ ଅବଜେକ୍ଟ ସ୍ପେସିଫାଇଡ ଥିବ, ଏଠି ଅବଜେକ୍ଟ ସ୍ପେସିଫାଇଡ, ଏଟା ରିକ୍ଲାଇନ୍ କଲା ଭଳିଆ, ଲାଇ କଲା ଭଳିଆ। The doctor advised Mr. Murugan that because of his severe cramps, he should lie in the bed. He should lie. ସେମିତି ବି ମୋଡାଲ ପରେ ସଦାବେଳେ V1 form ରହିବ। You could go, you could went ହବନି। ମୋ କଥାଟା ବୁଝିପାରୁଛ ନା? ଠିକ ଅଛି। ନାଇଁ, ଝିଅ ଗୁଡା ତୁଳସୀ, ବୃନ୍ଦାବତୀ, ମା ଲକ୍ଷ୍ମୀ ମୁଁ ଜାଣିନି। ଠିକ ଅଛି, ହଁ, ସେମାନେ out of bounds, no touch. ଝିଅ ଗୁଡା ତୁଳସୀ, ବୃନ୍ଦାବତୀ, ଆପଣ ନାରାୟଣ, ବିଷ୍ଣୁ, ହଁ, କିଛି ନାହିଁ। ତ ସେଇଥିରୁ ଆସିଲା କଣ? ସେଇଥିରୁ ଆସିଲା ତମର ଏଇଟା ତମର କଣ ହବ? ଏଇଟା ତମର ଲାଇ ହବ। ତାପରେ ମୋଡାଲ ପରେ ସଦାବେଳେ V1 form ହବ। ଆଚ୍ଛା, ଯଦି ମୁଁ କଣ କହିବି ଲେ ହେଇପାରିବ, କଣ କହିଲେ ଲେ ହେଇପାରିବ? He should lay, ଏଇଟା ବି ଫାର୍ଷ୍ଟ ଫର୍ମ ନା, V1 ଟା ବି ଫାର୍ଷ୍ଟ ଫର୍ମ, ୟାର ସେକେଣ୍ଡ ଫର୍ମ ତ ହବନି। ମୁଁ ଯଦି ଏମିତି କହିଲି he should lay himself, lie himself ଆଉ ହବନି, he should lay himself on the bed, ଯଦି ଏମିତି କହିବି ତାହେଲେ himself କଣ ହବ? ଅବଜେକ୍ଟ ହେଇଗଲା, ସିଏ ତାକୁ ନିଜକୁ ନିଜକୁ ଶୁଆଇବ। ଠିକ ଅଛି, ଠିକ ଅଛି। Are you getting my point? ଅଯଥାରେ ଷ୍ଟୁଲ ପକେଇଦେବେ, ବିଶ୍ୱାସ ନାହିଁ। ଏଇଟା ଗୋଟେ ସକାଳୁ ସକାଳୁ ଏଇଟା କରିବା କଥା, ଷ୍ଟୁଲ ୟୁରିନ୍ ଏବେ ଏମିତି କରନା। ହଁ, ସେ ଷ୍ଟୁଲ ଟେବୁଲ ଏଇଟା ସନ୍ଧ୍ୟାବେଳେ କିଛି କାମକୁ ନୁହଁ। ତ ଲେ ହିମସେଲ୍ଫ ଏମିତି କହିଥିଲେ ଲେ ହେଇଥାନ୍ତା, ଏଇ V1 ଟା ହେଇଥାନ୍ତା। ଏବେ ଏଇ V1 ଟା ବୁଝିଲ ନା ନାଇଁ କିରେ ଭାଇ? ବୁଝିଲ ନା? ଓକେ, ଭେରି ଗୁଡ। ହଁ ହଁ ପରା, ଗୋଟେ ସନ୍ଧ୍ୟାବେଳେ ଗୋଟେ ଛି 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 ଛି, କିଛି କାମକୁ ନା। ନେକ୍ସଟ, ତଳେ ସାର୍ ଟେଲ ଲାଗୁଛି, ତଳେ ଲେଖୁଛି ଟେଲ ଲାଗୁଛି, କିଛି କାମକୁ ନୁହଁ। ନେକ୍ସଟ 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 ନେକ୍ସଟ। ଯାও, ଗୋଟେ ପିଲା ଚା ଦେଲା, ସେ ପୁଣି ଗୋଟେ ଦିଟା କପ୍ ନୁହେଁ, ପୁଣି ଛଅଟା କପ୍। 9 6 13 କେବେ ତାପରେ ଇଏ 5 6 5 11। ହଁ, ଠିକ ଅଛି, ଭଲ ପୁରା ଇଏ ହେଇଛି, ଶୁଭ ଅଛି, 11 ଟଙ୍କା। This happened just exactly 5 years ago when I was in Mumbai. ମୁଁ ଯେତେବେଳେ ମୁମ୍ବାଇରେ ଥିଲି, ଏକ୍ଜାକ୍ଟଲି 5 ବର୍ଷ ତଳେ ଏମିତି ହେଲା। କଣ ହବ? ରିଡଣ୍ଡାନ୍ସିର କ୍ୱେଶ୍ଚିନ୍, ସେମ୍ ଜିନିଷ, ଜଷ୍ଟ ଆଉ ଏକ୍ଜାକ୍ଟଲି। ତାହେଲେ ପ୍ରଥମେ ଜଷ୍ଟ ରଖିବି, ଏକ୍ଜାକ୍ଟଲି କାଟିବି, ସେଣ୍ଟେନ୍ସକୁ ପଢ଼ିବି, କାହିଁକି ନା ଏକ୍ଜାକ୍ଟଲି ହେଉଛି ମୋର first redundant word. This happened just 5 years ago. Correct ଅଛି? ହଁ, କରେକ୍ଟ ଅଛି। ଯଦି ମୁଁ ଏକ୍ଜାକ୍ଟଲି ରଖିଥାନ୍ତି ତାହେଲେ ବି ଠିକ ହେଇଥାନ୍ତା। This happened exactly 5 years ago when I was in, ଏବେ ବି ଠିକ ହେଇଥାନ୍ତା। ବଟ୍ ଏବେ କ୍ୱେଶ୍ଚିନ୍ ହେଉଛି ଏରର କୋଉ ପାର୍ଟରେ? ଏସୋର ଫର୍ଷ୍ଟ କ୍ଲାସରେ, ଫର୍ଷ୍ଟ ସିରିଜରେ ରିଡଣ୍ଡାନ୍ସିର କନସେପ୍ଟ ବୁଝେଇଥିଲି। ପ୍ରଥମେ ଫର୍ଷ୍ଟଟାକୁ ରଖିବାକୁ ଚେଷ୍ଟା କରିବି, କାହିଁକି ଏ ରେ କିଛି ଏରର ନଥିଲା, ଏ ପରେ ଏକ୍ଜାକ୍ଟଲି ଆସିବା ଯୋଗୁ ଏରରଟା ଆସିଲା। ସେଣ୍ଟେନ୍ସରେ ଏରର କ'ଣ ପାଇଁ କ୍ରିପ୍ କଲା? ଏକ୍ଜାକ୍ଟଲି ଆସିବା ଯୋଗୁ ଏରର କ୍ରିପ୍ କଲା। ସୋ ଦେୟାରଫୋର ଏରର କୋଉଠି? ଏ ପାର୍ଟରେ ନୁହେଁ, ଏରର ହଉଛି ବି ପାର୍ଟରେ। ବୁଝିପାରିଲ? ନୋ ପାର୍ଟି। ସେ ଜେଲସ୍ ହେଇକି କହିଲା ଚା ଦେଲା ବୋଲି ମୁଁ ଦେଇଦେବି। ଆଜି ଦିଲେ ପାନି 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 ପାନି। ହଁ, କରେକ୍ଟ। ବୁଝିପାରିଲ? ଏରର ଏକ୍ଜାକ୍ଟଲି ରେ, ଜଷ୍ଟ ରେ ନୁହଁ। ଏଇ ରୁଲଟାକୁ ପକଉଥିବ ସଦାବେଳେ। ନେକ୍ସଟ। ଦେଖ, ତମମାନେ ବି ତମ ନାଁ ଏମିତି ଚେଞ୍ଜ କର। ସେ ଯେମିତି ନାଁ ରଖିଛି ଲେଖାପ୍ରିୟା, ତମେ ଏମିତି ନାଁ ଚେଞ୍ଜ କର। ଦେଖ, ସେ ଭଲ ଲେଖୁଛି ୟାର ନୋଟ୍ସ ଗୁଡ଼ା ବି। ତମେ ଏମିତି ଲେଖ ତମ ନାଁ ରିଭିଜନ ପ୍ରିୟା, ଠିକ ଅଛି। କଟ୍ ଅଫ୍ କ୍ରିୟା, ନାଁ ଗୁଡ଼ା ସିନା ଠିକ ରଖିଲେ ହବ, ନହେଲେ ନା ଲେଖିଲା ତପସ୍ୱିନୀ ନାଁ ରଖିଛି, କେବେ ମେଡିଟେସନ କରିବାକୁ ନାହିଁ ନା। ଅଜୟ କଟ୍ ଅଫ୍ କୁ ଦେଖିକି ଡରି ଯାଉଛି। It is not worthy the company's reputation to compromise on quality for the sake of profit. Company ର reputation ନାହିଁ ନା। ଭଲ ଲେଖୁଛୁ ତୁ, ଠିକ ଅଛି। ହଁ, ଅଞ୍ଜଲି ୟା ଭଳି ଆକାଶ ପଣ୍ଡିତ, ଏଟା ଗୋଟେ ଭୁଲ ନାଁ ରହିଗଲା ନା, ତୁ ଲେଖିଥାନ୍ତୁ ଇଂଲିଶ ପଣ୍ଡିତ, କିଛି ନହେଲେ ଇଂଲିଶଟା ହେଇଥାନ୍ତା, ନହେଲେ OSSSC Pandit, OSSC Pandit, Akash Pandit. ଆକାଶ ବିଷୟରେ ଜାଣିଲେ ଏରର କୁହ, ଏରର। ହଁ, ଏମିତି ନାଁ ରଖିବ କଟକ ବର୍ଷ। Next, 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 next. ଦେଖ, it is either କହିପାରିବି it is not worthy of, ନହେଲେ it is not worth the company's reputation. Either worthy of କହିବି, ନହେଲେ କ'ଣ ହବ? Worth ହବ। ଠିକ ଅଛି। କିନ୍ତୁ ଦେଖ ତୋ ନାଁ କେତେ ବଢିଆ, ଆକାଶ ପଣ୍ଡିତ। ତୁ ଗୋଟେ ମୂର୍ଖ, କେବେ କିଏ କହିପାରିବ ଆକାଶ ପଣ୍ଡିତ? ରିଡଣ୍ଡାନ୍ସି ହେଇଯିବ, ପଣ୍ଡିତ ଆଣ୍ଡ ମୂର୍ଖ, ରିଡଣ୍ଡାନ୍ସି। ଠିକ ଅଛି। ହଁ, ତାହେଲେ it is not worth the company's reputation to compromise on quality for the sake of profit. Quality କୁ କମ୍ପ୍ରମାଇଜ କରିକି ପ୍ରଫିଟ କୁ କ'ଣ କରିବା? କରିବା ନାହିଁ। ତ ଆଜିକାଲି କ'ଣ ହଉଛି? ଆଗରୁ 10 ଟଙ୍କାର ଟାଇଗର ବିସ୍କେଟ ଆସୁଥିଲା, ଏବେ ବି 10 ଟଙ୍କାର ଆସୁଛି, ଖାଲି ଗ୍ରାମ କମି ଯାଉଛି, ସାଇଜ ଟିକେ ସାଇଡରୁ କମି ଯାଉଛି, କିନ୍ତୁ 10 ଟଙ୍କା ତ 10 ଟଙ୍କା। ଠିକ ଅଛି, କ୍ୱାଣ୍ଟିଟି କମୁଛି, କ୍ୱାଲିଟି ନାହିଁ। Next, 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 next କର ରେ। Do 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 da do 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 da do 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 da do do do. Next. ଏଇଟା ଆମର ଡିଷ୍ଟର୍ବ କ୍ଲାସ। ଏଇ କ୍ଲାସରେ ଆମେ ଡିଷ୍ଟର୍ବ ହବାକୁ ଆସୁଛେ। କରନି ତାକୁ କେହି ଡିଷ୍ଟର୍ବ। ସେ କହୁଛି କେହି ଡିଷ୍ଟର୍ବ କରନି ମତେ, ସେ କନସେନ୍ଟ୍ରେଟ୍ କରୁଛି। ହଁ, ନେକ୍ସଟ, ନେକ୍ସଟ। ସିଏ କହୁଛି in the circumstance the manager has no option except to resign.
ହଁ, ମହାନ ତୁ ମହାନ। ଜଲ୍ଦି କୁହ, କଣ ଏରର କଣ କହିଲା ଦେଖିବା। ହଁ, ଡି କହିଲ ଯେ କପି କରିକି। ଡି ରେ ଏରରଟା କଣ? ଡି ରେ ଏରର କଣ? ତ୍ରୁଟି କଣ? ତ୍ରୁଟି। ଡି ବାବା ବୁଝିଲି, ଏରର ଡି ରେ ଏରର କଣ? ଅମିତ କହୁଛି ଏ। ଏରର କୁହ। Except to resigning, omit to, dino ଦେବି। ଡାଇନୋ ଦବା ଦରକାର ନାହିଁ କି ସର ଦବା ଦରକାର ନାହିଁ। ଧ୍ୟାନ ଦେବି, ଧ୍ୟାନ, ଧ୍ୟାନ। Except to resign, except resigning, except ଦିଟାକ ନେଇପାରିବ। Except resign ନା। In the circumstance the manager has no option except to resign. ଦେଖ, except resigning କରିଥିଲେ ହେଇଥାନ୍ତା, ନହେଲେ to resign କରିପାରିବ। ସେଣ୍ଟେନ୍ସରେ କୌଣସି ଏରର ନାହିଁ। ଆଉ circumstance ବି ଠିକ ହେଇଥାନ୍ତା, circumstances ବି ଠିକ ହେଇଥାନ୍ତା। ଗୋଟେ circumstance ହବ ବା more than one, good evening, more than one circumstance ହେଇପାରିବ। In the circumstances the manager has no option except to resign. Except ମାନେ but, but to resign. But ର ଦିଟା meaning, ଗୋଟେ ତ direction changer, ଗୋଟେ only ଭଳିଆ। ତ ଦିଟାକ correct ଅଛି, କିଛି problem ନାହିଁ। Except resigning ବା except to resign. Next. जलधि लांघ गए अचरज नाही। Next, next, next. ସେ କହୁଛି it is now possible for customers, it is now possible for customers to handle nearly all their transactions online. ଏବେ possible customers to handle nearly all their transactions online. C ରେ error କଣ କହିଲା ଦେଖିବା। C ରେ error କଣ? C ରେ C C C C ହଉଥିଲ, ଜଲ୍ଦି। C ରେ error କଣ? ଧୂଆଁ ବାଲା C। C ରେ error କଣ? All of। କାହିଁକି? All transaction ମାନେ ସବୁ transaction, nearly all ମାନେ ଲଗଭଗ ସବୁ, ସବୁ ନୁହେଁ, meaning ରେ ଫରକ ପଡ଼ିବ। All transaction କହିବା, nearly all transaction କହିବା, ହଁ, almost all ଭଳିଆ, ତାହେଲେ ଦିଟାକ ଅଲଗା ଜିନିଷ। All କହିବା, nearly all କହିବା, ଦିଟାକ ଅଲଗା ଜିନିଷ। Redundancy କାହିଁକି ହବ? କାହିଁକି redundancy ହବ? The sentence is correct as it is. ସବୁ transaction ନାହିଁ, nearly all their transactions online. ସବୁ transaction online ନୁହେଁ, nearly all. Nearly all ମାନେ କିଛିଟା ଜିନିଷ ତ ଦେଖା ହେଇକି ଦବାକୁ ପଡିବ, ଆଉ ସବୁ ଅନଲାଇନ ଥୋଡ଼ି ହେଇପାରିବ। କିଛିଟା ଜିନିଷ ପାଇଁ ଦେଖା କରିବା ନିହାତି ଦରକାର। ଠିକ ଅଛି, ନ୍ୟୁ ଇୟର ଆସୁଛି, ପ୍ଲାନିଂ କରିବ। ବର୍ଷାଟା ଖାଲି ଛାଡୁ, ପ୍ଲାନିଂ କରିବ। ହଁ, ଆଉ ଶୀତକୁ ଦେଖିକି ରହିଯିବନି। 2024 ଆଉ ଆସିବ କି ଲିପ୍ ଇୟର? ହଁ, ଯାହା କରିବ 24 ଯିବା ଆଗରୁ। ହଁ, ନେକ୍ସଟ। ନିୟରଲି ଅଲ୍ ଠିକ ଅଛି, କିଛି ପ୍ରୋବ୍ଲେମ ନାହିଁ। ଅଲ୍ ମାନେ ସବୁ, ନିୟରଲି ଅଲ୍ ମାନେ ଲଗଭଗ ସବୁ। Next. Against his family's wishes, Rajesh plans to take up a job as a journalist. ବଢ଼ିଆ ଫ୍ୟାମିଲି, କିନ୍ତୁ ଆମ କଣ୍ଟେକ୍ଚୁଆଲି ଇନକରେକ୍ଟ। ଆମର against his family wishes, Rajesh plans to leave the job and prepare for one more year. ଏମିତି ହବ। କଣ ହବ?
ନ ପଢ଼ିକି ଦେଇ ଦଉଛ ଆନ୍ସର, ଆଉ ତମେ ଯୋଉ ଆନ୍ସର ଦେଇ ଦଉଛ ତାପରେ କିଛି ପିଲା ତାକୁ ରିପିଟ୍ କରିଦଉଛନ୍ତି। ଏରର କ'ଣ? ୱିଶ କାହିଁକି? ୱିଶେସ୍ ବି ହେଇପାରେ, ମୋର ଦ୍ୟାନ୍ ୱାନ୍ ୱିଶେସ୍ ବି ହେଇପାରେ। ସେମାନେ ଭାବୁଥିବେ କ'ଣ ଦୋକାନରେ ବସୁ, ବାହାସାହା ହଉ, ମିନିମମ୍ 8-10 ବର୍ଷ, ଛୋଟ ହୋମଲି ଝିଅ ଘରେ କରିକି ଦବ, ରୋଷେଇବାସ କରିକି ଦବ। ସିନା ବାହା ହେଲା ପରେ ଜାଣିବେ ରୋଷେଇ ତମେ ତା ପାଇଁ କରୁଥିବ, ବଟ୍ ଅଦରୱାଇଜ ଭାବନାର କ'ଣ କିଛି ଇଏ ଅଛି କି? ତ ୱିଶେସ୍ କାହିଁକି ହବନି? ୱିଶେସ୍ ହବ ନା, ୱିଶ କାହିଁକି ହବ? ୱିଶେସ୍ ହବ, ମୋର ଦ୍ୟାନ୍ ୱାନ୍ ୱିଶ ବି ଥାଇପାରେ, ତ କାହିଁକି ୱିଶେସ୍ ହବ? Against his family's wishes, Rajesh plans to take up a job as a journalist. Error ko error. Take up ହଉଛି phrase. ତମେ ଏମିତି ବି କହିପାରିବ to take a job as a journalist ନା, take up a job as a journalist. Take up ହଉଛି idiomatic use ବା phrasal use. Sentence ରେ କୌଣସି error ନାହିଁ। Next, ଯଦି ଝିଅର ନାଁ ତୁ କାହିଁକି, ଯଦି ଝିଅର ନାଁ ଭାବନା ହେଇଥିବ ସେ କ'ଣ ଭାବିବ? ଭାବନାର ଦିଟା ମିନିଂ। ସେ ଭାବିବନି, ସେ ଇମୋସନ୍ସ, ଅନ୍ୟମାନଙ୍କ ଇମୋସନ ସାଙ୍ଗରେ ଖେଳିବ। ତା ନାଁ ପରା ଭାବନା। ହଁ, ଯେମିତି କଂସ ହାତରୁ ଛିଟକିକି ପଡ଼ିଲେ, କହିଲେ ରେ ରେ କଂସ, ତୁ ମାରିବୁ ମତେ, ମୋ ନାଁ ହଉଛି ବିଜୁଳି କନ୍ୟା। ଠିକ ଅଛି, ତୋ ଶତ୍ରୁ ବଢୁଛି ଗୋପପୁରରେ। Next, the company has launched a creative marketing campaign to reach for its rural customers. ସେ କହୁଛେ the company has launched a creative marketing campaign. ସବୁଗୁଡ଼ା ଆଉ ତ ଏରର ବାହାର କରି ସବୁଗୁଡ଼ା ଏଇ ଆଉ କହିଲେ ଯାହା ତ କହିଲେ ଭୁଲ ହେଇଯାଉଛି, ସବୁଗୁଡ଼ା ଏଇ। The company has launched a creative marketing campaign to reach for. Reach for ମାନେ କ'ଣ? To reach its rural customer. Reach for ନୁହେଁ, ସେ ତାର ଗୋଟେ ଟାର୍ଗେଟ ଅଡିଏନ୍ସ ଅଛି, ରୁରାଲ କଷ୍ଟମର୍ସ ଅଛି। ରିଚ୍ ଫର ଭୁଲ ହେଇଗଲା ତମର। ରିଚ୍ ଫର ମାନେ ଏମ୍ କରିବ, ରିଚ୍ ଫର ଦ ସ୍କାଇଜ ସେଇଭଳିଆ। ବଟ୍ ଏଠି ସେ କହୁଛି ଟୁ ରିଚ୍ ଫର ଦରକାର ନାହିଁ, to reach its rural customers, ଖାଲି ଫର କାଟିଦେଲେ ହେଇଯିବ। For should be omitted. The company has launched a creative marketing campaign to reach its କାହିଁକି ନା କମ୍ପାନୀ ଅଛି ତ କମ୍ପାନୀ ପାଇଁ it's ଠିକ ଅଛି। ହଁ, it's ଠିକ ଅଛି। ଆଉ ଏଇ it's ମାନେ କ'ଣ? It is କି shortened form, it is କି it has ର shortened form। ଠିକ ଅଛି, ହଁ ବିଲକୁଲ ଠିକ ଅଛି। ତ reach its rural customers, right answer ହେଲା C। ଓଫୋ, ପିଲାଟା ଗୁଗଲ କରିକି ଇଂଲିଶରେ ଲେଖିଛି ରେ, reach does not follow prepo. ଉଫ, ପୁରା ହାଇପ୍ ହେଇଗଲା ଆଜି, ଛା ଗୟା ବନ୍ଦା। ଭକ୍ତି ପ୍ରସାଦ ଠିକ ଅଛି, ଏତେ ଥର କ'ଣ ନମସ୍କାର କରିବ, ଏକାବେଳେ ନାଁରେ ହିଁ ନମସ୍କାର ସାର୍। ରିଚ୍ ଫର୍ କରିବ ମାନେ ହଁ ମିଟ୍ କରିବ ଭଳିଆ, ମାନେ ଏମ୍ କଲା ଭଳିଆ, ରିଚ୍ ଫର୍ ଦ ସ୍କାଇଜ୍ ସେଇଭଳିଆ। The minister has recently announced a detailed insurance plan to meet the needs of the customer. D D D D D ଆରମ୍ଭ ହେଲା ଅତିଭକ୍ତି। ଅତିଭକ୍ତି କ'ଣ କାହାର ଲକ୍ଷଣ? ନା ନା, ଭଲ ପିଲାଟା କହିଲେ ସବୁଗୁଡ଼ା ତ ନୋ ଏରର। ଆଉ ମୁଁ ଜାଣିଛି ତମ ଗ୍ରାମାରର ଲେଭେଲ ବହୁତ ବଢିଆ ଅଛି, ସବୁଗୁଡ଼ା ନୋ ଏରର ଭଳିଆ ଲାଗୁଛି, ସବୁଗୁଡ଼ା ନୋ ଏରର ନୁହେଁ, ଯାହା ଆସିଲା ନୋ ଏରର ଆରମ୍ଭ କରିଦେଲେ। ହଁ, The minister has recently announced a detailed insurance plan. Insurance plan ହଉଛି ନାଉନ, ତମକୁ ଏଇଠି କଣ ଦରକାର? ଆଡଜେକ୍ଟିଭ ଦରକାର। ତ ତମର ଆଡଜେକ୍ଟିଭ ଦରକାର, ଡିଟେଲ ନୁହଁ। Detailed insurance plan to meet the needs of the poor. ବୁଝିପାରିଲ? ଡିଟେଲ ଇନ୍ସୁରାନ୍ସ ପ୍ଲାନ୍ ନୁହଁ, ଡିଟେଲ୍ଡ ଇନ୍ସୁରାନ୍ସ ପ୍ଲାନ୍। ଠିକ ଅଛି? ହଁ, କରେକ୍ଟ, ଅଲ୍ ଗୁଡ୍। ତ ରାଇଟ୍ ଆନ୍ସର ହଉଛି ସି। ହଁ, next, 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 next. No, no, no. Ram will be suspended because he opened an account without obtaining none of the necessary required documents. Do, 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 do. ଏ ଶ୍ରୁତିର ଭଉଣୀ ବି କ୍ଲାସ୍ କଲାଣି, ଶ୍ରୁତିମୟୀର ଭଉଣୀ ଧୃତିମୟୀ। ନେକ୍ସଟ ଏରର କଣ? ଏରର ହଉଛି ଡବଲ ନେଗେଟିଭ ର, ୱିଦାଉଟ୍ ବି କହିଲେ ନନ୍ ବି କହିଲେ। ଇଦର କହିପାରିବା Ram will be suspended because he opened an account having none of the required documents, ଏମିତି କହିପାରିବ। ନହେଲେ without obtaining any of the required documents ସେମିତି କହିପାରିବ। ଆଣ୍ଡ ୟା ପରେ ଆଉ ଗୋଟେ ଜିନିଷ କଣ ମନେ ରଖିବ, ସମ୍ ର ସଦାବେଳେ ହେଲା ପଜିଟିଭ ଆଉ ଏନି ର ହେଲା କନୋଟେସନ ନେଗେଟିଭ। ମାନେ ତମେ କହିବ I don't have any money, ତମେ କହିବନି I don't have some money, ତମେ କହିବ I don't have any money, I don't have any interest, ସେମିତି କହିପାରିବ। ନହେଲେ କହିପାରିବ I have some money, I have some interest, ଏମିତି କହିବନି I have any money, I have any interest, ସେମିତି କହିବନି। ଏନି ର କନୋଟେସନ ନେଗେଟିଭ, ସମ୍ ର କନୋଟେସନ ପଜିଟିଭ। ଯଦି କ୍ୱେଶ୍ଚିନ୍ ତିଆରି ହବ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ରେ ଦୁଇଟାକ ଲାଗିପାରିବ, ଡିପେଣ୍ଡିଂ ତମର ଏକ୍ସପେକ୍ଟେଡ ଏକ୍ସାମ୍ପଲ କଣ। ଠିକ ଅଛି ନାଇଁ? ସେ ଥରେ ସେ ଯୋଉ ଧର ତମେ କଣ ଧର ଏକ୍ସାମ ଦେଇକି ଆସିଲ, ବାପା କହିଲେ, ବାପା ପଚାରିଲେ, ବାପାଙ୍କର ତମ ଉପରେ ପୁରା ଭରସା ଅଛି, ମାନେ ବହୁତ ଇଏ ଥାନ୍ତି ନା, ପ୍ରଥମେ ପ୍ରଥମେ କଣ ନୂଆ ନୂଆ ଏକ୍ସାମ ଦବାକୁ ଗଲେ ଦହି ଚିନି ମାଛ ଚୁଡ଼ା ସବୁ ଇଏ କରନ୍ତି, ତାପରେ ଏକ୍ସାମ ଯାଉଛି ଆଉ ଟିକେ ଘୋଡ଼ି ହେଇକି ଶୋଇପଡ଼ନ୍ତି, ଯାଉଛି ତ ଯାଉଛି, ଯୋଉ ଏକ୍ସାମ ଦେଖିଲେ ତ ଯାଉଛି, କୋଉଟା ହଉଛି କି। ହଁ, ତଥାପି ଘରେ ଟିକେ ଏନର୍ଜେଟିକ୍। ନୂଆ ନୂଆ ହେଲେ କହିବେ do you have some chance to clear the exam, positive ଭାବୁଛେ। ଆଉ ବହୁତ ଥର ହେଲା ପରେ କଣ କହିବେ, do you have any chance, ତ ମାନେ ଆନ୍ସର ଏକ୍ସପେକ୍ଟ କରୁଛନ୍ତି ନୋ ବୋଲି। ଠିକ ଅଛି, ଡିପେଣ୍ଡିଂ। ତାହେଲେ ଏଇଟା ହେଲା ୱିଦାଉଟ୍। ରାଇଟ୍ ଆନ୍ସର କଣ? ରାଇଟ୍ ଆନ୍ସର ହେଲା ସି। ବୁଝିଲା ନା? Necessary, required, redundant, without obtaining ନା necessary ଆଉ required। ଦେଖେ, without obtaining any of the necessary required document. Necessary ମାନେ necessary required is a phrasal use. Necessary required ହେଇପାରେ redundant, but ନୁହେଁ। କାହିଁକି? ରିଜନ ଦେଖେ, ତମେ ଦେଖିଥିବ, ତମେ ଗୁଗଲ ଫୁଗଲ ଫର୍ମ ଫିଲ୍ଅପ୍ ଯଦି କରିଥିବ, କିଛି ଜିନିଷରେ ଗୋଟେ ରେଡ୍ କଲର ଆଷ୍ଟ୍ରିକ୍ ଥିବ, ଗୋଟେ ରେଡ୍ କଲରର ଗୋଟେ ଆଷ୍ଟ୍ରିକ୍ସ ମାର୍କ ଏମିତି ଥିବ, ଦେଖିଛ? କଥାଟା ବୁଝିପାରୁଛ? ରେଡ୍ କଲରର ଆଷ୍ଟ୍ରିକ୍ସ ମାର୍କ ଥିବ, ଦେଖିଛ ନା ନାହିଁ? ରେଡ୍ କଲରର ଆଷ୍ଟ୍ରିକ୍ସ ମାର୍କ ଦେଖିଛ ନା ଦେଖିନ? ଆନନ୍ଦ, ସେଇଟା ହେଲା ନେସେସରି ବା ସେଇଟା ହେଲା କ'ଣ? ରିକ୍ୱାୟାର୍ଡ ଫିଲ୍ଡ। ତ ନେସେସରି ଆଉ ରିକ୍ୱାୟାର୍ଡ ମେ ବି ଡିଫରେଣ୍ଟ। ଆଉ ସେମିତି ବି ଯଦି ୟୁସେଜ ଏରର ଅଛି ବି, ତାହେଲେ ବି ଆମର ଏନି ତ ଗ୍ରାମାଟିକାଲ ଏରର ପ୍ରିସିଡେନ୍ସ ପାଇବ। ନେକ୍ସଟ, ହଁ, compulsory section, yes. Mister aspirants, ଆରେ ମିଷ୍ଟର ଆସ୍ପାଇରାଣ୍ଟ କଲୁନି, ଇଧର କହିଥାନ୍ତୁ ୱି ଆସ୍ପାଇରାଣ୍ଟସ୍, ନହେଲେ କହିଥାନ୍ତୁ କ'ଣ ମିଷ୍ଟର ଆସ୍ପାଇରାଣ୍ଟ। ପ୍ରଣାମ ମାଇ ଫେଭରେଟ କାନା ଜନ୍ମଲ ବିବି ଗୋପପୁରେ। He was not a good manager because he did not know what to react in a crisis. What to do in a, either କହିବ what to do in a crisis, କଣ କରିବ, ନହେଲେ how to react in a crisis, କେମିତି ରିଆକ୍ଟ କରିବ, ନହେଲେ କଣ କରିବ, ଡିପେଣ୍ଡିଂ ତମେ ସେଣ୍ଟେନ୍ସ କୁ କେମିତି ଫ୍ରେଜ କରୁଛ। He was not a good manager because he did not know how to react in a crisis, ନହେଲେ what to do in a crisis. Right answer କଣ? ରାଇଟ୍ ଆନ୍ସର ହଉଛି ଡି। କରେକ୍ଟ ତ? ଓ ପର୍ବତମାଳା ଗିରି, ହାବେଲ୍ସ, ୱାଇଫ, ଗ୍ଲେୟର, ପାର୍ବତୀ, ବୁଝୁଛ ନା ନାଇଁ? ହଁ, ଆରେ କିଛି ନାହିଁ ମ, ମୁଁ ଖାଲି ନାଁ ଗୁଡ଼ାର ସିନୋନିମ୍ ଖୋଜୁଥିଲି। ସଞ୍ଜୁ ଗିରି, ପ୍ରକାଶ କୁମାର ବାଗ, ଲାଇଫ ପାର୍ଟନର, ଠିକ ଅଛି। ହଁ, next, choose the best definition. Meander. Choose the best definition. Meander. Meander ମାନେ କଣ? Meander ମାନେ ଗୋଟେ ଜାଗାରେ ଫୋକସ ନାହିଁ। ଏପଟେ ହାଇ ଲେଖିକି ଦେଖିଲା ଆଉ କିଏ ପଠେଇଛି, ଫେସବୁକ୍ ଟିକେ ଖୋଲିଦେଲ, ରିଲ୍ସ ଟିକେ ଖୋଲିଦେଲ, ଇନଷ୍ଟା ଟିକେ ଖୋଲିଦେଲ, ହ୍ୱାଟ୍ସଆପ୍ ତ ଅଛି ଅଛି, ଲାଇଫ ଲାଇନ୍ ହଉଛି ଟାଟା ନମକ, ଆୟୋଡାଇଜ ସଲ୍ଟ ହଉଛି ହ୍ୱାଟ୍ସଆପ୍, ଆଉ ବାକି ସବୁ କଣ ଜିରା, ଧନିଆ, ହଳଦୀ, ଗୋଲମରିଚ, ଚାଟ ମସଲା, ବଟ୍ ଆୟୋଡାଇଜ ସଲ୍ଟ ହଉଛି କଣ? ହ୍ୱାଟ୍ସଆପ୍, ସେଟା ମେନ୍। ତ ମିଆଣ୍ଡର ମାନେ ଗୋଟେ ଜାଗାରେ ଷ୍ଟିକ୍ କରିବନି, ଭ୍ୟାଗ୍ରେଣ୍ଟ ଭଳିଆ, ନୋମାଡିକ ଭଳିଆ, ଭ୍ୟାଗ୍ରେଣ୍ଟ ଭଳିଆ, ନୋମାଡିକ ଭଳିଆ, ଯିଏ ଗୋଟେ ଜାଗାରେ ରହିବ ନାହିଁ ସିଏ ହେଲା ୱାଣ୍ଡର କରିବ ଥଟ୍ସ ଗୁଡା। ଆଉ ୟୁଜୁଆଲି କଣ କରିବ? ହଁ, ମିଆଣ୍ଡରିଂ ମୋସନ ଅଫ ରିଭର ବି ହେଇପାରେ, ତମର ଥଟ୍ ହେଇପାରେ। ମେନ୍ ତ ଥଟ୍ ମିଆଣ୍ଡର କରୁଛି, ଗୋଟେ ଜାଗାରେ ଥଟ୍ ଷ୍ଟିକ୍ କରୁନି। ଦି ଦିନ ପଢିଲା ପରେ ପୁରା ଲାଗୁଛି, ତାପରେ ପ୍ଲାନିଂ ନେକ୍ସଟ ଏକ୍ଜାମ କ୍ଲିୟର ହବ, ତାପରେ ଆଇଫୋନ କିଣିବି, ମ୍ୟାକବୁକ୍ କିଣିବି, ଘରେ ପଇସା ଦେବି, ଇଏ କରିବି, ତାପରେ ଚୁନୁ ମୁନୁ ହେବେ, ଠିକ ଅଛି, ସବୁ ପୁରା କମ୍ପ୍ଲିଟ ପ୍ଲାନିଂ ଦି ଦିନରେ ହିଁ। ଆଉ ଥାର୍ଡ ଡେ ଯାହାକୁ ଦେଖିଲେ ସେଇଆ। ତ ଲଙ୍ଗ ଫର୍ ମାନେ କ'ଣ? ଲଙ୍ଗ ଫର୍ ମାନେ କିଛି ଗୋଟେ ଜିନିଷକୁ ତମେ କ'ଣ କରୁଛ? ହାଇଲି ଡିଜାୟାର କରୁଛ, ପାଇନ୍ କରୁଛ। ଗୋଟେ ୱାର୍ଡ ହଉଛି ପାଇନ୍, ଗୋଟେ ୱାର୍ଡ ହଉଛି ପିନ୍। ପାଇନ୍ ମାନେ ଷ୍ଟ୍ରଙ୍ଗ ଡିଜାୟାର, ଠିକ ଅଛି, ଯେମିତି ତମର ଏକ୍ଜାମ କ୍ଲିୟର କରିବା ପାଇଁ ସେଇଥିରୁ ୱାର୍ଡ ଆସିଲା ପାଇନିଂ। କାହିଁକି ଏଇ ୱାର୍ଡ ଗୁଡା କହିଲି? ସେଇଥିରୁ ୱାର୍ଡ ଆସିଲା pining, strong desire for something, କିଛି ଗୋଟେ ଜିନିଷ penchant for something, strong desire, strong interest. ନ କ୍ଲିୟର ହେଲେ ଘର ଲୋକ ମାରିବେ କଣ? ପିନ୍। କଣ ପରା ତୋର ଏକ୍ଜାମ କ୍ଲିୟର ହଉଥିଲା, ତୁ କଣ ଆର୍ ଆଇ ହଉଥିଲୁ? ଆଇଟା କମନ ହେଲା, ଆର୍ I ର ଆର୍ ଟା ରହିଲାନି, ବଟ୍ ଆଇଟା କମନ ହେଇଗଲା, ଇନ୍ସୁରାନ୍ସ ଏଜେଣ୍ଟ। ତ ଏଇଠୁ ଆସିଲା କଣ? ପିନିଂ। ପିନିଂ ରେ ଦେଖ ଡବଲ ଏନ୍, ହଁ, ଏଇଠୁ ଆସିଲା ପିନିଂ। ସେ ପାର୍ଟଟା ଟିକେ ଇଏ କରିଦେଲି, ଆଉ କଣ, ଆଉ ସଦାବେଳେ ଆଉ ନିଆଁ ଚାରିପଟେ ଯିବ, ଫରେନ୍ ଟ୍ରିପ୍, ଆଉ ସବୁ ଆଉ କହିବି କି? କିଛିଟା ଜିନିଷ ବୁଝିବ ନା। ହଁ, ଲିମିଟେଡ୍ କ୍ଲାସ୍ ପରେ। ତ ଏଇଟା ହେଲା ପିନିଂ, ସେଇଟା ହେଲା ପାଇନିଂ। ହଁ, ଭ୍ୟାଗ୍ରେଣ୍ଟ, ନୋମାଡିକ୍ ଏକା ଭଳିଆ ୱାର୍ଡ।
ଅବା ଗୋଆ ଯିବି କହୁଛି, ଗୋଆ ଯିବି, ଡଙ୍ଗା ଗୋଟେ ଦେଖେଇଲା। ଗୋଆ ବାଇ ଟ୍ରେନ କି ବାଇ ପ୍ଲେନ ଯିବୁ, ଡଙ୍ଗାରେ ଥୋଡ଼ି ଗୋଆ ଯିବୁ। ଗୋଆ ଯିବୁ, ଗୋଆ ଗଲା ପରେ ଏଇଟା ଟେନ୍ସ ଠିକ କରେ। Set in motion, set in motion ମାନେ କିଛି ଗୋଟେ ଜିନିଷକୁ ଷ୍ଟାର୍ଟ କରିବା, କିକ୍ ଅଫ୍ କରିବା, ଏମ୍ବାର୍କ କରିବା, ସେଟ୍ ଇନ୍ ମୋସନ ଷ୍ଟାର୍ଟ କରିବା, ଠିକ ଅଛି। ଆଉ ଦେଖି ଚାହିଁ କରୁଥିବ, ନହେଲେ କ'ଣ ହେଇଯିବ? ଲୁଜ ମୋସନ। ସ୍ପିକ୍ ଅନକ୍ଲିୟରଲି, ବୁଡବୁଡେଇବା। ତମର କ'ଣ? ତମର ଫମ୍ବଲ କରିବା କହିଲା ବେଳେ ବୁଡବୁଡେଇବା, ନନଚାଲେଣ୍ଟ ହବା, ଟକ୍ସ ଯୋଉଡାକ ତାର ମିନିଂ ନାହିଁ। ତ ରାଇଟ୍ ଆନ୍ସର ହଉଛି ବି, କରେକ୍ଟ। 3 ମନ୍ଥ ପରେ ବହୁତ ଟଫ୍ ଜବ୍ ସାର୍, 3 ମନ୍ଥ ପରେ ଛାଡ଼ିଦେଲି। When the going gets tough, the tough gets going. ଛାଡ଼ିବାର ନାହିଁ, ପଛ ଘୁଞ୍ଚା ନାହିଁ, ବୀରର ଜାତକେ ନ ଛାଡୁ ଜବ୍ କଟ ଆତଙ୍କେ। ପିଲାମାନେ, ଖ୍ରୀଷ୍ଟମାସର ଅଫର ସବୁ କଣ୍ଟିନ୍ୟୁଡ ଅଛି, ସବୁ ବଢିଆ ବଢିଆ ଅଫର ତମ ପାଇଁ ଅଛି। Jingle bell, jingle bell, jingle on the way ଅଛି। ତମର ସବୁ ବ୍ୟାଚ୍, ତମର ମହାପ୍ୟାକ୍ 2 ଇୟର୍ସ ପାଇଁ 3858ରେ 2 ବର୍ଷ ପାଇଁ। ତମର ଏକ୍ଜାମ କାଉନସିଲରର କୋର୍ସ ଯୋଉଟା କାଲି ତମର 7ଟାରୁ 8ଟା କ୍ଲାସ୍ ଅଛି, 7 to 8 AM class ଅଛି 2892ରେ। ସିମିଲାରଲି ତମର ଅଭିପ୍ସା ବ୍ୟାଚ୍ 1831ରେ ଆଣ୍ଡ ତମର ପରଶୁରାମ ବ୍ୟାଚ୍ ଏସ୍ଆଇ ପାଇଁ 1494 ଟଙ୍କାରେ। ସବୁଥିପାଇଁ ପିଲାମାନେ ମନେ ରଖିବ, କୋଡ୍ ୟୁଜ୍ କରିବ Y292, ତମର ଜବ୍ କୋଡ୍। ଅଧା ଜବ୍ ତ ଏଇ କୋଡ୍ ୟୁଜ୍ କଲେ ହେଇଯିବ। ସବୁ ନୂଆ ବ୍ୟାଚ୍, ସବୁ ପୁରୁଣା କିଛି ବ୍ୟାଚ୍ ହିଁ ନାହିଁ ଆମ ପାଖରେ। ଆରମ ବ୍ୟାଚ୍ Y292, complete GS ର ବ୍ୟାଚ୍, ଏକ୍ଜାମ କାଉନସିଲର ବ୍ୟାଚ୍ ଯୋଉଟା କାଲି ଷ୍ଟାର୍ଟ ହଉଛି, ଠିକ ଅଛି, 7ଟାରୁ 8ଟା। ଓଟେଟ୍ ଏଣ୍ଟ୍ରାନ୍ସ ପାଇଁ, ଅଭିପ୍ସା ଏଏସଓ ପାଇଁ ଲାଙ୍ଗୁଏଜ ବହୁତ ଇମ୍ପୋର୍ଟାଣ୍ଟ, ଠିକ ଅଛି। ସେଇଥିପାଇଁ ଆମେ ଏଇଠି ଦି ଜଣ ଯାକ ଅଛୁ, ଠିକ ଅଛି। ସାର୍ ତମକୁ କଷି ତଣ୍ଡିପ କରେଇବେ, ମୁଁ ତମକୁ ଜିରୋ ଟୁ ହିରୋ କରେଇବି। ଆଉ ଏଇଠି ଆସିଲା ଆମର ଓଡ଼ିଶା CGL foundation batch, ସାଧନା ବିଏସ୍ଏସ୍ଓ ପାଇଁ ସବୁ ନୂଆ ବ୍ୟାଚ୍, ବ୍ରହ୍ମାସ୍ତ୍ର ଟ୍ରିପଲ ଓଡ଼ିଶା ପୁଲିସର 31 ଡିସେମ୍ବରରୁ ଆମର ଓଡ଼ିଶା ପୁଲିସ ଏସ୍ଆଇ ର 5 ଇୟର ସଲ୍ଭ ପେପର ସହ ବ୍ୟାଚ୍ ରହୁଛି, ଠିକ ଅଛି, କରେକ୍ଟ। ସୋ କାଲି ଆମେ ଦେଖାବା, ପ୍ଲିଜ ରିମେମ୍ବର କାଲିର ଅପଡେଟ୍। କାଲି ଆମେ ଦେଖାବା 4ଟାରୁ 5ଟା। ଓଡ଼ିଆ ତମର ଅଛି 3ଟାରୁ 4ଟା, ତାପରେ 4ଟାରୁ 5ଟା ମ୍ୟାରାଥନ ଅଛି ଇଂଲିଶ ଓଡ଼ିଆର, 4ଟାରୁ 5ଟା ତମର ଆସିବ, ଆସିବ, ସବୁ ଆସିବ। ବିଏସ୍ଏସ୍ ବଢିଆ ଜବ୍, ଖାଲି ପେନସନ ଦବା କଥା, ଦୁଆ ବି ନବା କଥା। ପେନସନ ଠିକ ଟାଇମରେ ଦେଇଦେବ 10 ତାରିଖରେ, ତାପରେ କିଛି ନାହିଁ, ତାପରେ ଗୋଆ ଯିବ, ଯୁଆଡ଼େ ଯାଉଛ ଯାଅ। ତ all the very best, God bless. ଆସିବ, ଆସିବ, ବିଏସ୍ଓ ଭ୍ୟାକେନ୍ସି ଆସିବ। ଆଉ କ'ଣ କହୁଛ କୁହ? ସବୁ ଭ୍ୟାକେନ୍ସି ଆସିବ, ସବୁ ଭ୍ୟାକେନ୍ସି ଆସିବ, ତମେ ପଢୁଥିବ। କାଲି ଟିଚର୍ସ ଭ୍ୟାକେନ୍ସି ଉପରେ ବି ଗୋଟେ ନୋଟିଫିକେସନ ଆସିଥିଲା। ଜୁନିୟର ଟିଚର କଥା କୁହା ହଉନି, 20,000 vacancy apart from junior teachers, total 75,000 2 ବର୍ଷରେ। ଆଉ 75,000 ଖାଲି ଏଲଟିଆର ଫେଲଟିଆର ହେଇକି ହବନି, ତ ବହୁତ ସାରା ଭ୍ୟାକେନ୍ସି ଆସୁଛି। Don't doubt the intent of the state government. God bless.